ଜୟ ଜଗନ୍ନାଥ। ଯାହା ମୁଁ ଦେଖୁଛି ସବୁ ତ ତୁମରି, ସବୁ ତୁମରି ପ୍ରସାଦ। ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୁଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଆପଣମାନେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଅବସରରେ ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ ସେଭେନର ଘୋଷଯାତ୍ରା କୁଇଜ୍ ସହିତ ସଂଯୁକ୍ତ ହୋଇଛନ୍ତି। ପ୍ରତିଦିନ ଆମେ ଆପଣମାନଙ୍କ ନିକଟରେ ଜଗନ୍ନାଥ ସଂସ୍କୃତି ଆଧାରିତ କେତୋଟି ପ୍ରଶ୍ନ ଉପସ୍ଥାପନ କରୁଛୁ। ତାର ସଠିକ୍ ଉତ୍ତର ଆପଣମାନେ ଦେଇ ଆକର୍ଷଣୀୟ ପୁରସ୍କାର ଜିତିଛନ୍ତି। ସେପଟେ ମହାପ୍ରଭୁଙ୍କର ଘୋଷଯାତ୍ରା ସରିଛି ଏବଂ ମହାପ୍ରଭୁ ମାନବୀୟ ଲୀଳାକୁ ଶେଷ କରି ପୁଣି ରତ୍ନ ମଣ୍ଡପରେ ମହାପ୍ରଭୁ ବିଜେ କରିଛନ୍ତି। ମହାପ୍ରଭୁଙ୍କର ନୀଳାଦ୍ରି ବିଜୟର ଉତ୍ସବକୁ ଆମେ ପ୍ରତ୍ୟକ୍ଷ କରିଛେ। ଆଜି ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ଭକ୍ତଙ୍କ ଉପସ୍ଥିତିରେ ଗହଳ ଚହଳ ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁ ନୀଳାଚଳ ଅଭଡ଼ା ମହାପ୍ରଭୁଙ୍କର ବିତରଣ ହେବ, ଯାହାକୁ ଅଗଣିତ ଭକ୍ତ ଆଜି ତାହା ମହାପ୍ରସାଦକୁ ପ୍ରାପ୍ତ ହୋଇ ମୋକ୍ଷ ଏବଂ ମୁକ୍ତି ଆଡ଼କୁ ଆଉ ଗୋଟିଏ ପାଦ ଆଗକୁ ବଢ଼ିବେ। ତେବେ ଭକ୍ତବନ୍ଧୁ, ଆମେ ଏ କାର୍ଯ୍ୟକ୍ରମକୁ ମଧ୍ୟ ଆଜି ଉପସଂହାର ଦେବୁ, ଆପଣମାନଙ୍କର ସହଯୋଗ ପାଇଁ ସାଧୁବାଦ ଦେବୁ ଏବଂ ଆଜିର ଏ ଶେଷ ଅଧ୍ୟାୟର ପ୍ରଶ୍ନରେ ଆପଣମାନେ ନିଶ୍ଚିତ ରୂପେ ସଂଯୁକ୍ତ ହେବେ। ଆମର ପ୍ରଶ୍ନ ସମ୍ଭାବ୍ୟ ଉତ୍ତରକୁ ନେଇ ଆପଣମାନଙ୍କର ଯେଉଁଭଳି ଭାବରେ ଉତ୍ତର ରହିବ ତାହା ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବ। ଆସନ୍ତୁ ଯିବା ଆମେ ପ୍ରଶ୍ନୋତ୍ତରୀର ଏ ବିଶେଷ କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ପୁଣି ଥରେ ଘୋଷଯାତ୍ରା କୁଇଜ୍ର ଶେଷ ଅଧ୍ୟାୟରେ ଅଭିନନ୍ଦନ ଜଣାଉଛୁ। ଆଜି ଆପଣମାନଙ୍କ ପାଇଁ ଶେଷ ଅଧ୍ୟାୟର ପ୍ରଥମ ପ୍ରଶ୍ନ, କେଉଁ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ସୁନା କୂଅ ଅବସ୍ଥିତ? ପ୍ରଶ୍ନ, କେଉଁ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ସୁନା କୂଅ ଅବସ୍ଥିତ? ସମ୍ଭାବ୍ୟ ଉତ୍ତରରେ ପ୍ରଥମ ରହିଛି ବିମଳା, ଦ୍ୱିତୀୟ ଶୀତଳା, ତୃତୀୟ ହିଙ୍ଗୁଳା ଏବଂ ଚତୁର୍ଥ ମହାଲକ୍ଷ୍ମୀ। କେଉଁ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ସୁନା କୂଅ ଅବସ୍ଥିତ? ପ୍ରଥମ ସମ୍ଭାବ୍ୟ ଉତ୍ତର ବିମଳା, ଦ୍ୱିତୀୟ ଶୀତଳା, ତୃତୀୟ ହିଙ୍ଗୁଳା ଏବଂ ଚତୁର୍ଥ ମହାଲକ୍ଷ୍ମୀ। ଆମ ସହିତ ଆପଣମାନେ ଯୋଡ଼ି ହୋଇଛନ୍ତି, ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ସହିତ ଆପଣମାନେ ସଂଯୁକ୍ତ ହେଉଛନ୍ତି, ଆପଣମାନଙ୍କୁ ସେଥିପାଇଁ ଆମେ ବଧେଇ ଜଣାଉଛୁ ଏବଂ ଆଜି ଶେଷ ଦିନରେ ମଧ୍ୟ ଆପଣମାନେ ଆମ ସହିତ ସଂଯୁକ୍ତ ହୋଇଥିବାରୁ ସାଧୁବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ ଆପଣମାନଙ୍କୁ। ମହାପ୍ରଭୁଙ୍କର କୃପା ଏବଂ କରୁଣାକୁ ପାଥେୟ କରି ଆମେ ତାଙ୍କ ଉପରେ ତାଙ୍କ ଚେତନାକୁ ନେଇ ଯେଉଁ ପ୍ରଶ୍ନ ରଖିଛୁ ସେଥିରେ ଆପଣମାନେ ସଂଯୁକ୍ତ ହୋଇ ସଠିକ୍ ଉତ୍ତର ଦେଇଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଗୁଡି ରହିଛନ୍ତି, ସୁଶ୍ରୀ ଗୁଡି, ଆମେ ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ କହୁଥିଲେ ଗୁଡି?
ମୁଁ ଭୁବନେଶ୍ୱରରୁ କହୁଛି।
ଆପଣ ଟିକେ ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମେଇ ଦିଅନ୍ତୁ ଏବଂ ଟିଭିର ଭଲ୍ୟୁମ୍ ଟିକେ କମେଇ ନିଅନ୍ତୁ ଏବଂ ଆମ ସହିତ। ହଁ, ଜୟ ଜଗନ୍ନାଥ।
ନାଇଁ, ତମେ ଦି କଣ ଖାଇଦେ, ମୁଁ ଗୋଟେ ରୁଟି ଆଣି ଖାଇବି, ଝୋଳ।
ଆପଣ କହନ୍ତୁ, କେମିତି ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାର ଚଳିତ ବର୍ଷର ଅନୁଭବ ଆପଣଙ୍କର କେମିତି ରହିଲା?
ବହୁତ ଭଲ ଲାଗିଲା।
ଦର୍ଶନ କଲେ ଆପଣ? ମହାପ୍ରଭୁଙ୍କୁ ଦର୍ଶନ କଲେ, ଶ୍ରୀଜୀଉମାନଙ୍କୁ ଦର୍ଶନ କଲେ?
ଯାଇନି, ପୁରୀ ତ ଯାଇନି, କିନ୍ତୁ ପାଖ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିଛି।
ଅପେକ୍ଷା ରଖିଛନ୍ତି, ମହାପ୍ରଭୁ ତ ତାଙ୍କର ନୀଳାଦ୍ରି ବିଜୟ ହୋଇଛି, ଗହଳି ଟିକେ କମିଲେ ଶ୍ରୀକ୍ଷେତ୍ରରୁ ଆପଣ ଯାଇ ରତ୍ନ ମଣ୍ଡପରେ ମହାପ୍ରଭୁଙ୍କୁ ଦେଖି ଆସିବେ।
ଆଜ୍ଞା।
ଖୁବ ସୁନ୍ଦର। ଗୁଡି, କ'ଣ କରୁଛନ୍ତି? ପଢାପଢି କରୁଛନ୍ତି?
ଆଜ୍ଞା, ପ୍ଲସ୍ ଟୁ ପଢୁଛି।
ଆଚ୍ଛା, ଜଗନ୍ନାଥ ସଂସ୍କୃତି ଉପରେ କିନ୍ତୁ ବହୁତ ଆଗ୍ରହ ରହିଛି।
ଆଜ୍ଞା।
ତେବେ ଆମର ପ୍ରଥମ ପ୍ରଶ୍ନ ଯାହା ରହିଛି, କେଉଁ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ସୁନାକୂଅ ଅବସ୍ଥିତ? ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଠି ସଠିକ ଉତ୍ତର କହିବେ?
ଶୀତଳା।
ଶୀତଳା। କାହିଁକି ଆପଣ କାହିଁକି କହୁଛନ୍ତି ଶୀତଳା? ଯାଇଛନ୍ତି କେବେ ମନ୍ଦିରରେ, ଦେଖିଛନ୍ତି ସେ ସୁନା କୂଅ କୋଉଠି ଅଛି ନା ନାଇଁ ପଢିଛନ୍ତି?
ମୁଁ ପୁରୀ ଯାଇଛି, ଦେଖିଛି।
ଶୀତଳା ଯାଇଛନ୍ତି କେବେ ମନ୍ଦିରରେ, ଦେଖିଛନ୍ତି ସେ ସୁନା କୂଅ କୋଉଠି ଅଛି?
ଅନୁଭବ ଅଛି ତାହେଲେ ଆପଣ ନିଶ୍ଚିତ। ଆମେ ତାହେଲେ ଉତ୍ତର ଆପଣଙ୍କର ଲକ୍ କରିଦେବୁ, ଶୀତଳା।
ଆଜ୍ଞା।
ଅନେକ ଅନେକ ବଧେଇ, ଅନେକ ଅନେକ ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ଶୀତଳା ଠାକୁରାଣୀଙ୍କର ମନ୍ଦିରର ସମ୍ମୁଖ ଭାଗରେ ରହିଛି ସେଇ ସୁନା କୂଅ। ଆମେ ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ଯେଉଁ ସ୍ନାନଯାତ୍ରାର ଉତ୍ସବ ଯେଉଁଠି ପାଳିତ ହୁଏ ଏବଂ ସେ ସୁନା କୂପରୁ, ସୁନା କୂଅରୁ ଜଳ ଉତ୍ତୋଳନ କରାଯାଏ ଏବଂ ଯେଉଁ ସେବାୟତ ମଧ୍ୟ ଏଥିପାଇଁ ବିଶେଷ ଭାବରେ ଅଧିକୃତ, ସେ ହେଉଛନ୍ତି ସୁନା ଗୋସେଇଁ ଏବଂ 108 ଗଡ଼ୁ ଜଳରେ ମହାପ୍ରଭୁ ଶ୍ରୀ ବିଗ୍ରହମାନେ ସ୍ନାନ କରନ୍ତି। ଜଗନ୍ନାଥ ସଂସ୍କୃତିର ଏହି ବିଶେଷତ୍ୱକୁ ନେଇ ଆମର ପ୍ରଶ୍ନ ଏବଂ ଆପଣମାନଙ୍କର ଉତ୍ତର।
ଆପଣଙ୍କର ନାମ, ଆପଣଙ୍କର ନମ୍ବର, ଫୋନ୍ ନମ୍ବର ଏବଂ ତା ସହିତ ଫଟୋ ଆମ ପାଖକୁ ଯେଉଁ ଉପଲବ୍ଧ ହ୍ୱାଟ୍ସଆପ୍ ନମ୍ବର ରହିଛି ସେଥିରେ ପ୍ରେରଣ କରିବେ। ଆକର୍ଷଣୀୟ ପୁରସ୍କାର ଆପଣ ଜିତିବେ। ଅନେକ ଅନେକ ବଧେଇ ଜଣାଉଛୁ ଏବଂ ଯେଉଁମାନେ ମଧ୍ୟ ଆମ ଏ କାର୍ଯ୍ୟକ୍ରମ ସହିତ ଆଜି ସମ୍ପୃକ୍ତ ଅଛନ୍ତି, ସଂଯୁକ୍ତ ଅଛନ୍ତି, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ସେଇ ମାନବୀୟ ପ୍ରକାଶ, ମାନବୀୟ ଅନୁଭବର ସୁନ୍ଦର ସ୍ୱାକ୍ଷରକୁ ମହାପ୍ରଭୁ ଯେଉଁଭଳି ଭାବରେ ପ୍ରଖ୍ୟାପିତ କରିଛନ୍ତି, ତାହା ବାସ୍ତବିକ ଆମ ସମସ୍ତଙ୍କୁ ଅଭିଭୂତ କରେ। ଜଗନ୍ନାଥ ଏ ଜାତିର ପରିଚୟ। ଜଗନ୍ନାଥ ମହାପ୍ରଭୁ ଆମର ସାହିତ୍ୟ, ଇତିହାସ, ସ୍ଥାପତ୍ୟ, ଚିତ୍ରକଳା ଏବଂ ଭାସ୍କର୍ଯ୍ୟ ଠାରୁ ଆରମ୍ଭ କରି ଜନଜୀବନକୁ ଏତେ ଆଚ୍ଛନ୍ନ କରିଛନ୍ତି, ମହାପ୍ରଭୁଙ୍କୁ ବାଦ ଦେଇ ଆମର ସ୍ଥିତି ହିଁ ନାହିଁ କହିଲେ ଭୁଲ ହେବ ନାହିଁ। ଆସନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ସେବକମାନେ ମଦନ ମୋହନଙ୍କର ସେବା କରନ୍ତି? ଆପଣମାନେ ଦେଖିଥିବେ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ଅବସରରେ ଯେତେବେଳେ ପହଣ୍ଡିରେ ମହାପ୍ରଭୁ ଆସନ୍ତି, ମଦନ ମୋହନ ଏବଂ ରାମକୃଷ୍ଣଙ୍କୁ ବିଜେ କରାଯାଏ। କେଉଁ ସେବକମାନେ ମଦନ ମୋହନଙ୍କର ସେବା କରନ୍ତି? ସମ୍ଭାବ୍ୟ ଉତ୍ତର: 1 ମହାଜନ ସେବକ, 2 ଦଇତା ସେବକ, 3 ଖୁଣ୍ଟିଆ ସେବକ ଏବଂ 4 ଚୁନରା ସେବକ। ଯେଉଁମାନେ ସେବାୟତ ପରମ୍ପରା ସହିତ ସଂଯୁକ୍ତ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ମହାପ୍ରଭୁଙ୍କର କୃପା ଲାଭ କରୁଛନ୍ତି, ଅଙ୍ଗସଙ୍ଗର ସୁଖ ଲାଭ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ କେଉଁ ସେବକ ମଦନ ମୋହନଙ୍କର ସେବା କରନ୍ତି? ଯୋଡ଼ି ହୋଇଛନ୍ତି ଆପଣମାନେ, ଅଭିନନ୍ଦନ ଜଣାଉଛୁ ପୁଣି ଆପଣମାନଙ୍କୁ ଆମେ। ବିଶେଷ ଭାବରେ ସବୁ ବର୍ଗ, ଆମର ସବୁଠାରୁ ଖୁସିର କଥା, ଏ ଘୋଷଯାତ୍ରା କୁଇଜ୍କୁ ନେଇ ଆମେ ବିଶେଷ ଭାବରେ ଆନନ୍ଦିତ ଭକ୍ତବନ୍ଧୁ। ସବୁ ବର୍ଗର, ଆମର ତରୁଣ ବର୍ଗ ଆମ ସହିତ, ଯୁବବର୍ଗ ଆମ ସହିତ, ବରିଷ୍ଠ ଭକ୍ତମାନେ ମଧ୍ୟ ଆମ ସହିତ ରହିଛନ୍ତି, ମଧ୍ୟବୟସ୍କ ଭକ୍ତମାନେ ମଧ୍ୟ ଆମ ସହିତ ରହିଛନ୍ତି। ସବୁ ବର୍ଗର ପ୍ରତିନିଧିତ୍ୱ ହୋଇଥିବାରୁ ଏହା ସର୍ବଜନାଦୃତ ବୋଲି ଆମେ କହିବୁ ନିଶ୍ଚିତ। ଏବଂ ତାରି ଭିତରେ ସବୁଠାରୁ ମଧ୍ୟ ଆମେ ସବୁ ଜିଲ୍ଲାରୁ, ପ୍ରାୟ ବିଭିନ୍ନ ଉପାନ୍ତ ଅଞ୍ଚଳରୁ ମଧ୍ୟ ଆମେ ଆପଣମାନଙ୍କର ପ୍ରତିକ୍ରିୟା, ଆପଣମାନଙ୍କର ଉତ୍ତର ସହିତ ରୀତାରାଣୀ ଦେବୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ରୀତାରାଣୀ ଦେବୀ, ଆପଣ ଶୁଣିପାରୁଛନ୍ତି ଆମ କଥା? ଜୟ ଜଗନ୍ନାଥ। ଆପଣ ଅନମ୍ୟୁଟ୍ କରନ୍ତୁ, ଆପଣ ଅନମ୍ୟୁଟ୍ କରନ୍ତୁ ଆଉ ଟିଭିର ଭଲ୍ୟୁମ୍ ଟିକେ କମେଇବେ। ଆପଣ ଅନମ୍ୟୁଟ୍ କରନ୍ତୁ। ଆମେ ଶୁଣିପାରୁନୁ ଆପଣଙ୍କ କଥା। ଆପଣ ଆପଣଙ୍କର ଫୋନ୍କୁ ଅନମ୍ୟୁଟ୍ କରନ୍ତୁ, ସେଲ୍ ଫୋନ୍କୁ ଅନମ୍ୟୁଟ୍ କରନ୍ତୁ। ଆମେ ଶୁଣିପାରୁନାହୁଁ। ମୁଁ କ୍ଷମା ଚାହିଁବି, ଆପଣ ଅନମ୍ୟୁଟ୍ କରିନିଅନ୍ତୁ, ନଚେତ ଆମେ ପ୍ରଶ୍ନଟି ଅନ୍ୟ ଜଣେ ଶ୍ରଦ୍ଧାଳୁଙ୍କ ପାଖକୁ ନେବୁ।
ହଁ ସାର୍।
ନମସ୍କାର, ଜୟ ଜଗନ୍ନାଥ। ଆପଣ କୋଉଠୁ କହୁଛନ୍ତି?
ଜୟ ଜଗନ୍ନାଥ। ବ୍ରହ୍ମପୁର।
ବ୍ରହ୍ମପୁରରୁ କହୁଛନ୍ତି, ଖୁବ ସୁନ୍ଦର। ମହାପ୍ରଭୁଙ୍କର ବ୍ରହ୍ମପୁରରେ ମଧ୍ୟ ରଥଯାତ୍ରା ହେଉଛି।
ହଁ।
ଆପଣ ସେଠିକି ଯାଆନ୍ତି?
ହଁ।
ଆଚ୍ଛା, ଆପଣ ସେଠି ମହାପ୍ରଭୁଙ୍କ, ଖୁବ ସୁନ୍ଦର। ଏବଂ ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାରୁ, ବିଶେଷ କରି ଓଡ଼ିଶାର ଦକ୍ଷିଣାଞ୍ଚଳରୁ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସନ୍ତି। ଆପଣ ଆସିଛନ୍ତି, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ରଥରେ ଦେଖିଛନ୍ତି କେବେ?
ନାଇଁ ସାର୍, ଯାଇନି।
କେବେ ଆପଣ ସୁଯୋଗ ନିଅନ୍ତୁ, ମହାପ୍ରଭୁଙ୍କର ଡୋରି ଲାଗିଲେ ଆପଣ ନିଶ୍ଚିତ ଆସିବେ।
ଆଜ୍ଞା।
ଆପଣ ପ୍ରଶ୍ନ ଦେଖିଲେ, କ'ଣ କହିବେ? କେଉଁ ସେବକ ମାନେ ମଦନ ମୋହନଙ୍କର ସେବା କରନ୍ତି, ଆପଣ କ'ଣ କହିବେ?
ଖୁଣ୍ଟିଆ ସେବକ।
ଖୁଣ୍ଟିଆ ସେବକ।
ସାର୍, ଅପସନଟା ଟିକେ କହିଦିଅନ୍ତୁ ସାର୍।
ଅପସନ ହେଉଛି, ପ୍ରଥମ ଅପସନ ମହାଜନ ସେବକ, ଦ୍ୱିତୀୟ ଦଇତା ସେବକ, ତୃତୀୟ ଖୁଣ୍ଟିଆ ସେବକ, ଚତୁର୍ଥ ଚୁନରା ସେବକ।
ଖୁଣ୍ଟିଆ ସେବକ।
କ୍ଷମା ଚାହୁଁଛି, ଆପଣଙ୍କର ଉତ୍ତର ଠିକ୍ ହୋଇନାହିଁ। ଆମେ ଆଉ ଜଣେ ଭକ୍ତଙ୍କ ପାଖକୁ, ଆଉ ଜଣେ ଶ୍ରଦ୍ଧାଳୁଙ୍କ ପାଖକୁ ଯିବୁ। ଇଏ ସେବା ସମ୍ପାଦନ କରିବାର କଥା, ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ପରିଶିଷ୍ଟରେ ଯାହା ଉଲ୍ଲେଖିତ ଅଛି, 120 ପ୍ରକାର ସେବା, ଆଦ୍ୟ ସେବକ ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସେବାୟତମାନେ ସେମାନଙ୍କର ସେବା ସମ୍ପାଦନ କରନ୍ତି। ତା ମଧ୍ୟରେ ମହାଜନ ମଦନ ମୋହନ ସେବା କରିବା ଭକ୍ତମାନଙ୍କୁ ଆମେ ମହାଜନ, ଦଇତା, ଖୁଣ୍ଟିଆ ଏବଂ ଚୁନରା, ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆପଣ ସଠିକ୍ ଉତ୍ତର ଆମକୁ ଦେବେ। ଆମ ସହିତ ଶୁଭମ ସାହୁ ଅଛନ୍ତି, କ'ଣ କହିବେ ଆପଣ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ କହୁଛନ୍ତି ଶୁଭମ ବାବୁ?
ଖୋର୍ଦ୍ଧାରୁ କହୁଛି।
ଖୋର୍ଦ୍ଧାରୁ କହୁଛନ୍ତି। ଆପଣ ନିହାତି ତ ମହାପ୍ରଭୁଙ୍କର ରୀତିନୀତି ସମ୍ପର୍କରେ ଜାଣିଛନ୍ତି, ସେବା ପରମ୍ପରା ସମ୍ପର୍କରେ ଜାଣିଛନ୍ତି। ଯେଉଁ ବିଭିନ୍ନ ସେବାୟତ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେଉଁ ସେବାୟତ ମଦନ ମୋହନଙ୍କର ସେବା କରନ୍ତି ବୋଲି ଆପଣ କହିବେ?
ମହାଜନ ସେବକ।
କେମିତି ଆପଣ ନିଶ୍ଚିତ ହେଉଛନ୍ତି ମହାଜନ ସେବକ ବୋଲି?
କଣ ଆଜ୍ଞା, ମୁଁ ଜାଣିଛି, ଟିକେ ଶୁଣିଛି, ମହାଜନ ସେବକ ମାନେ ମଦନ ମୋହନଙ୍କ ସେବା କରନ୍ତି।
ଆପଣ ତ ନିଶ୍ଚିତ ଦେଖିଥିବେ, ମହାପ୍ରଭୁ ଯେତେବେଳେ ପହଣ୍ଡିରେ ଆସନ୍ତି ରଥ ଉପରକୁ ଏବଂ ପହଣ୍ଡିରୁ ଯେତେବେଳେ ମହାପ୍ରଭୁଙ୍କୁ ପହଣ୍ଡିରେ ପୁଣି ମନ୍ଦିର ଭିତରକୁ ମହାପ୍ରଭୁ ଯାଆନ୍ତି, ବିଶେଷ ଭାବରେ ଅର୍ଚ୍ଚା ବିଗ୍ରହ ମାନେ ସେମାନଙ୍କୁ ମଦନମୋହନ ଏବଂ ରାମକୃଷ୍ଣ ତାଙ୍କୁ ବିଶେଷ ଭାବରେ କରପଲ୍ଲବରେ ଧାରଣ କରି ଯାଆନ୍ତି ସେମାନେ।
ଆଜ୍ଞା। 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 ଆଜ୍ଞା।
ଏବଂ ଯେଉଁ ସେବକମାନେ ଯାଆନ୍ତି, ଆପଣ କହିବା କଥା ସେ ହେଉଛନ୍ତି ମହାଜନ ସେବକ।
ଆଜ୍ଞା।
ଆପଣ ନିଶ୍ଚିତ ନା ନାଇଁ ଆଉ ଥରେ ଚିନ୍ତା କରି କହିବେ?
ମହାଜନ ସେବକ। ଆଜ୍ଞା। ନିଶ୍ଚିତ। ନାଇଁ, ଆଉ ଚିନ୍ତା କରିବିନି, ଠିକ ଅଛି।
ଖୁବ୍ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ, ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ମହାଜନ ସେବକମାନେ ଯେଉଁମାନେ ମହାପ୍ରଭୁଙ୍କର କରପଲ୍ଲବରେ ମହାପ୍ରଭୁଙ୍କୁ ଅର୍ଚ୍ଚା ବିଗ୍ରହଙ୍କୁ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ନେଇ ରଥ ଉପରକୁ ଯାଇଥାନ୍ତି ମହାପ୍ରଭୁଙ୍କର ପହଣ୍ଡି ପରେ, ଏବଂ ତାପରେ ଯେତେବେଳେ ମେଲାଣି ମହାପ୍ରଭୁ ନିଅନ୍ତି ପୁଣି ଆଡ଼ପ ମଣ୍ଡପ ଅଥବା ରତ୍ନ ମଣ୍ଡପକୁ ଯାଆନ୍ତି, କରପଲ୍ଲବରେ ନେଇ ଆସନ୍ତି। ବିଭିନ୍ନ ପ୍ରକାର ସେବା ପରମ୍ପରା ଭିତରେ ଭକ୍ତମାନଙ୍କର ସେଇ ସୁନ୍ଦର ପ୍ରସଙ୍ଗ, ଭକ୍ତମାନଙ୍କର ଯେଉଁ ସୁନ୍ଦର ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଲୀଳାକୁ ସନ୍ଦର୍ଶନ କରନ୍ତି। ବାସ୍ତବିକ ଯେଉଁମାନେ ଆମ ସହିତ ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇ ଏ ଦିବ୍ୟ ଲୀଳାକୁ ଦେଖିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆପଣଙ୍କ ପାଇଁ ନିଶ୍ଚିତ ଆକର୍ଷଣୀୟ ପୁରସ୍କାର ଆପଣଙ୍କ ପାଖରେ ଉପଲବ୍ଧ ହେବ। ଆପଣଙ୍କର ନାମ, ଠିକଣା ଏବଂ ତା ସହିତ ଫଟୋ ଆମର ପ୍ରଦତ୍ତ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ପ୍ରେରଣ କରିବେ। ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେବଦଳନ ରଥର ଚକ ସଂଖ୍ୟା କେତେ? ଦେବଦଳନ ରଥର ଚକ ସଂଖ୍ୟା କେତେ? ସମ୍ଭାବ୍ୟ ଉତ୍ତର ମଧ୍ୟରେ ପ୍ରଥମ 16, ଦ୍ୱିତୀୟ 14, ତୃତୀୟ 12 ଏବଂ ଚତୁର୍ଥ 18। ଆମେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଏବଂ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଚକ ସମ୍ପର୍କରେ ଅବଗତ ଏବଂ ଆଜି ଆମେ ଆପଣଙ୍କ ଠାରୁ ଜାଣିବୁ ଦେବଦଳନ ମା ଜଗନ୍ମାତା ମା ଭଦ୍ରାଙ୍କର ଯେଉଁ ଦେବଦଳନ ରଥ ରହିଛି, ଦର୍ପଦଳନ ରଥ ରହିଛି, ତାର ଚକ ସଂଖ୍ୟା କେତେ? ବହୁ ସଂଖ୍ୟାରେ ଆପଣମାନେ ଯୋଡ଼ି ହୋଇଛନ୍ତି। ପୁଣି ଥରେ ଆପଣଙ୍କୁ ଘୋଷଯାତ୍ରା କୁଇଜ୍ କାର୍ଯ୍ୟକ୍ରମରୁ ଆମେ ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ହାତ ସମସ୍ତଙ୍କର ପ୍ରାୟତଃ ଉଠିଛି ଏବଂ ତାରି ଭିତରୁ ଆମେ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ଠାରୁ ସଠିକ୍ ଉତ୍ତର ନିଶ୍ଚିତ ଆଶା କରିବୁ। ଆମ ସହିତ ସଂଯୁକ୍ତ ଅଛନ୍ତି ଶରତ ଦାସ। ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଶରତ ବାବୁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ଏଇଟା ମତେ ପଚାରୁଛନ୍ତି।
ଆପଣ
ହଁ, ଜୟ ଜଗନ୍ନାଥ ଆଜ୍ଞା।
ଆପଣ କୋଉଠୁ କହୁଛନ୍ତି ଶରତ ବାବୁ?
ଜଗତସିଂହପୁର ଆଜ୍ଞା।
ଜଗତସିଂହପୁର କହୁଛନ୍ତି, ଖୁବ ସୁନ୍ଦର।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ବର୍ଷ ଜଗତସିଂହପୁର ଜିଲ୍ଲାରୁ ପ୍ରତିଦିନ ଆମେ ପ୍ରାୟ ଦେଖୁଛୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆମ ସହିତ ସଂଯୁକ୍ତ ହେଉଛନ୍ତି। ନିଶ୍ଚିତ ରୂପେ ମା ଶାରଳାଙ୍କର କୃପା ଆପଣ ପାଇଛନ୍ତି।
ହୁଁ।
ଆପଣ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ରଥରେ?
ଆଜ୍ଞା। ହଁ ଆଜ୍ଞା ଆଜ୍ଞା।
ପ୍ରତିବର୍ଷ ରଥକୁ ଆସିବାର ଆପଣ ଅନୁଭବ କିଛି ରଖିଛନ୍ତି? ପ୍ରତିବର୍ଷ ଆସନ୍ତି ନା ନାହିଁ ମହାପ୍ରଭୁଙ୍କର ଯେତେବେଳେ ଡୋରି ଆସେ?
ନାଇଁ, ପ୍ରତିବର୍ଷ ଯାଇ ହୁଏନି।
ଏ ବର୍ଷ ଆସିଥିଲେ ଆପଣ, ରଥକୁ ଆସିଛନ୍ତି?
ନାଇଁ, ଏ ବର୍ଷ ଟିଭିରେ ଦେଖିଥିଲି ଆଜ୍ଞା।
ଟିଭିରେ ଦେଖିଛନ୍ତି। ଆମ ନ୍ୟୁଜ୍ 7 ଚ୍ୟାନେଲର ଉପସ୍ଥାପନା ଏବଂ ଉତ୍ତୋଳିତ ଚିତ୍ର ଆପଣଙ୍କ ନିକଟରେ ପହଞ୍ଚିଛି, ଘରେ ବସିକି ଆପଣ ଦେଖିଛନ୍ତି, ଖୁବ୍ ସୁନ୍ଦର।
ଆଜ୍ଞା
ତେବେ ଯେଉଁ ପ୍ରଶ୍ନ ରହିଛି, ଦେବଦଳନ ରଥର ଚକ ସଂଖ୍ୟା କେତେ?
ଆଜ୍ଞା।
ଆପଣ ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଠି ସଠିକ୍ ଉତ୍ତର ବୋଲି କହିବେ?
12 ଆଜ୍ଞା।
ଆପଣ ନିଶ୍ଚିତ କେବେ ଦେଖିଛନ୍ତି ରଥର ଚକ? ଆପଣ ଦେଖିଛନ୍ତି, ଗଣିଛନ୍ତି ରଥ ଚକକୁ ନା ନାଇଁ? କେବଳ 12?
ହଁ ହଁ, 12। ନାଇଁ, 12 ଆଜ୍ଞା। ହଁ।
ନିଶ୍ଚିତ?
ହଁ, ନିଶ୍ଚିନ୍ତ।
ସଠିକ୍ ଉତ୍ତର, ବହୁତ ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ଅଭିନନ୍ଦନ। ଗୋଟିଏ ଚେଷ୍ଟାରେ ଆପଣ ସଠିକ୍ ଉତ୍ତର ମଧ୍ୟ ଦେଇଛନ୍ତି, ସାଧୁବାଦ ଦେଉଛୁ। ଅନେକ ଶ୍ରଦ୍ଧାଳୁ ଅନୁରାଗୀ ଯେଉଁମାନେ ଆମର ଏଇ କୁଇଜ୍ ସହିତ ଜଡ଼ିତ, ସମସ୍ତେ ସଠିକ୍ ଉତ୍ତର ପ୍ରାୟତଃ ଦେଉଛନ୍ତି, ସମସ୍ତଙ୍କୁ ଆମେ ବଧେଇ ଜଣାଉଛୁ ଏବଂ ଆପଣଙ୍କ ପାଇଁ ନିଶ୍ଚିତ ଆକର୍ଷଣୀୟ ପୁରସ୍କାର ରହିବ। ଆମେ ଦେବଦଳନ ରଥର ଚକ ସଂଖ୍ୟା 12 ଏବଂ ଆଜିର ଏଇ ଭକ୍ତ ସମାଜ ଯେଉଁମାନେ ମହାପ୍ରଭୁଙ୍କ ନିକଟରେ ଯାଉଛନ୍ତି, ସେମାନଙ୍କ ଭିତରେ ସେଇ ଜଗନ୍ନାଥ ସଂସ୍କୃତିକୁ ନେଇ ଅନେକ ଜିଜ୍ଞାସା ରହିଲେ ବାସ୍ତବିକ ସେମାନେ ଉତ୍ତର ନିଜେ ପାଇପାରିବେ ଏବଂ ତାହା ସେ ଅନୁସନ୍ଧିତ୍ସାର ଗୋଟେ ପ୍ରତିଫଳନ ହେବ। ଆମର ଲକ୍ଷ୍ୟ ହେଉଛି ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆପଣମାନେ ଅଧିକ ଜାଣନ୍ତୁ, ଆମ ମହାପ୍ରଭୁଙ୍କର ଗୌରବ, ରୀତିନୀତି, ପର୍ବପର୍ବାଣୀ, ସଂସ୍କୃତି ଏସବୁ ବିସ୍ତାରିତ ହେଉ। ସେ ସମ୍ପର୍କରେ ଆପଣ ଦୃଢ଼ ଧାରଣା ନେଇ ଗର୍ବର ସହିତ କୁହନ୍ତୁ, ଆମେ ଜଗନ୍ନାଥ ଦେଶର ଭକ୍ତ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଭକ୍ତ, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ପରିଚୟକୁ ସିଦ୍ଧ କରିଛୁ। ଏହା ହିଁ ହେଉଛି ଆମର ଲକ୍ଷ୍ୟ। ଭକ୍ତବନ୍ଧୁ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଜପତି ମହାରାଜ ରଥ ଉପରେ କରୁଥିବା ଉପଚାରର ନାମ କ'ଣ? ଆପଣମାନେ ଦେଖି ଆସିଛନ୍ତି ଆମର ନ୍ୟୁଜ୍ 7 ଚ୍ୟାନେଲରେ ଯେଉଁ ସିଧା ପ୍ରସାରଣ ଆମେ ଆପଣମାନଙ୍କ ନିକଟରେ ରଖିଛୁ, ଗଜପତିଙ୍କର ସେବା, ରଥ ଉପରେ ଗଜପତି ମହାରାଜଙ୍କର ଯେଉଁ ଉପଚାର ରହିଛି ତାର ନାମ କ'ଣ? ସମ୍ଭାବ୍ୟ ଉତ୍ତର 1 ଗୁପ୍ତନୀତି ବନ୍ଦାପନା, 2 ରଥନୀତି ବନ୍ଦାପନା, 3 ରାଜନୀତି ବନ୍ଦାପନା ଏବଂ 4 ବିଭୀଷଣ ବନ୍ଦାପନା। ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଆପଣଙ୍କ ଠାରୁ ଆମେ ନିଶ୍ଚିତ ଆଶା କରିବୁ ଆଜି ଏ ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନେ ଆମ ସହିତ ସଂଯୁକ୍ତ ଏତେ ସଂଖ୍ୟାରେ, ଅଭିନନ୍ଦନ ଜଣାଉଛୁ। ଆମେ ଆଶା ରଖିବୁ ଯେ ଆପଣ ଆମ ସହିତ ଯେଉଁଭଳି ଭାବରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ ସାସମଲ, ସୁଶାନ୍ତ ବାବୁ, ଆପଣଙ୍କୁ ଜୟ ଜଗନ୍ନାଥ, ଅଭିନନ୍ଦନ।
ହଁ ଆଜ୍ଞା, ଆଜ୍ଞା ନମସ୍ତେ ଆଜ୍ଞା।
ସୁଶାନ୍ତ ବାବୁ କୋଉଠୁ କହୁଥିଲେ?
ମୁଁ ମାନେ ପୁରା ଗଞ୍ଜାମରୁ କହୁଥିଲି ଆଜ୍ଞା, ମାନେ ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ କହୁଥିଲେ। ଖୁବ୍ ସୁନ୍ଦର।
ଆଜ୍ଞା।
ଆପଣ ମହାପ୍ରଭୁଙ୍କର ରଥଯାତ୍ରା ତ ନିଶ୍ଚିତ ଦେଖିଥିବେ। ମହାପ୍ରଭୁଙ୍କ ଉପରେ ଟିଭିର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମେ ନ୍ୟୁଜ୍ 7 ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇଛୁ।
ହଁ ଆଜ୍ଞା। ଆଜ୍ଞା।
ନିଶ୍ଚିତ ଏହା ଆପଣଙ୍କୁ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆପଣଙ୍କର ଯେଉଁ ଜ୍ଞାନ ରହିଛି, ଯେଉଁ ଧାରଣା ରହିଛି, ଆଉ ତାକୁ ଟିକେ ପରିପୁଷ୍ଟ କରିଥିବ।
ଆଜ୍ଞା। ଆଜ୍ଞା।
ତେବେ ଚଳିତ ବର୍ଷ ଆପଣ କ'ଣ ଘୋଷଯାତ୍ରା ଦେଖିବାର ଅନୁଭବ ରଖିଛନ୍ତି?
ହଁ ଆଜ୍ଞା, ମୁଁ ମାନେ ଆମର ଆପଣଙ୍କର ଯୋଉ ସେ ଚ୍ୟାନେଲ ମାନେ ପୁରା ନ୍ୟୁଜ 7 ପ୍ରାୟତଃ ମୁଁ ଦେଖେ ଆଜ୍ଞା।
ଦେଖନ୍ତି ଆପଣ। ତେଣୁ ନିଶ୍ଚିତ ଆମେ ଆଶା କରିବୁ ଯେ ଆପଣ ଆମର ଉତ୍ତରଟା ଠିକ୍ ଦେବେ।
ଆଜ୍ଞା।
କ'ଣ କହିବେ ଆପଣ, ଗଜପତି ମହାରାଜାଙ୍କର ରଥ ଉପରେ କରୁଥିବା ଉପଚାରର ନାମ କ'ଣ ବୋଲି ଆପଣ କହିବେ?
ଆଜ୍ଞା। ସାର୍, ମତେ ଟିକେ ଅପସନ ପୁଣି ଥରେ କହିବେ ଆଜ୍ଞା।
ଅପସନ୍ ରହିଛି ଆପଣଙ୍କର ଗୁପ୍ତନୀତି ବନ୍ଦାପନା, ଦ୍ୱିତୀୟ ରଥନୀତି ବନ୍ଦାପନା, ତୃତୀୟ ରାଜନୀତି ବନ୍ଦାପନା, ଚତୁର୍ଥ ବିଭୀଷଣ ବନ୍ଦାପନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗଜପତି ମହାରାଜ ରଥ ଉପରେ କରୁଥିବା ଉପଚାରର ନାମ କ'ଣ? ଗୁପ୍ତନୀତି ବନ୍ଦାପନା, ରଥନୀତି ବନ୍ଦାପନା, ରାଜନୀତି ବନ୍ଦାପନା ଏବଂ ବିଭୀଷଣ ବନ୍ଦାପନା।
ମାନେ ପୁରା ରଥନୀତି ମାନେ ପୁରା ରଥନୀତି ମାନେ ପୁରା ବନ୍ଦାପନା ଆଜ୍ଞା।
ରଥନୀତି ବନ୍ଦାପନା। କ୍ଷମା ଚାହୁଁଛୁ, ଆପଣ ଚେଷ୍ଟା କରିଛନ୍ତି, ଧନ୍ୟବାଦ ଦେଉଛୁ, କିନ୍ତୁ ଏଇଠି ସଠିକ୍ ଉତ୍ତର ନୁହଁ। ଆଉ ମଧ୍ୟ ଆମେ ଦେଖୁଛୁ ଆମ ଭିତରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଅଛନ୍ତି, ସେମାନଙ୍କଠାରୁ ଆମେ ସଠିକ୍ ଉତ୍ତର ଆଶା କରିବୁ। ଆମେ ସ୍ୱାଗତ କରିବୁ ଆମ ସହିତ ରଶ୍ମିତା ସାହୁ ଆମ ସହିତ ରହିଛନ୍ତି। ରଶ୍ମିତା ଦେବୀ, ଆପଣଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆପଣ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଖୁବ୍ ସୁନ୍ଦର। କୋଉଠୁ କହୁଥିଲେ?
ମୁଁ କହୁଛି ନୟାଗଡ଼ ଦଶପଲ୍ଲାରୁ କହୁଛି।
ନୟାଗଡ଼ ଦଶପଲ୍ଲାରୁ କହୁଛନ୍ତି। ନୟାଗଡ଼ ସହିତ ନୟାଗଡ଼ ବନଖଣ୍ଡ ଦଶପଲ୍ଲାରୁ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ କାଠ ଆସେ, ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି।
ଆଜ୍ଞା।
ନିଶ୍ଚିତ ଆପଣ ଜଗନ୍ନାଥ ସଂସ୍କୃତି ଉପରେ ଅନୁରାଗ ରଖିଛନ୍ତି।
ଆଜ୍ଞା।
କ'ଣ କହିବେ ଆପଣ, ଏଇ ଯେଉଁ ପ୍ରଶ୍ନଟି ଆପଣଙ୍କ ନିକଟରେ ରହିଛି, ଗଜପତି ମହାରାଜ ରଥ ଉପରେ କରୁଥିବା ଉପଚାରର ନାମ କ'ଣ?
ଓହୋ, ଅପସନ ଆଉ ରହିଲା କଣ?
ଅପସନ୍ ରହିଲା ଗୁପ୍ତନୀତି ବନ୍ଦାପନା, ରଥନୀତି ବନ୍ଦାପନା, ରାଜନୀତି ବନ୍ଦାପନା, ବିଭୀଷଣ ବନ୍ଦାପନା।
ଗୁପ୍ତ ମୁଁ କହୁଛି ଗୁପ୍ତ ନୀତି ବନ୍ଦାପନା ହେବେ।
ପୁଣି ଥରେ ଆମେ ଆପଣଙ୍କ ପାଖରୁ ନିରାଶ ହେଉଛୁ, ଆପଣ ସଠିକ୍ ଉତ୍ତର ଦେଇପାରିନାହାନ୍ତି। ତେବେ ଅଂଶଗ୍ରହଣ କରି ଚେଷ୍ଟା କରିଛନ୍ତି, ଧନ୍ୟବାଦ ଦେବୁ। ପୁଣି ଏ ପ୍ରଶ୍ନଟିକୁ ଆମେ ଅନ୍ୟ ଜଣେ ଶ୍ରଦ୍ଧାଳୁଙ୍କ ପାଖକୁ ନେଇଯିବୁ। ଆଶା ରଖିବୁ ଆପଣଙ୍କର ଉତ୍ତର ଆମର ନିଶ୍ଚିତ ରୂପେ ଗ୍ରହଣୀୟ ହେବ। ଜଗନ୍ନାଥ ସଂସ୍କୃତିର ଯେଉଁ ସ୍ୱତନ୍ତ୍ର ଗଜପତି ମହାରାଜଙ୍କର ନୀତି ଅଛି ରଥ ଉପରେ, ଆମେ ତାକୁ ନେଇ ଆମେ ସଚଳା ସାହୁ ଆମ ସହିତ ସଚଳା ଦେବୀ ଅଛନ୍ତି, ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ କହୁଥିଲେ ଆପଣ? କୋଉଠୁ କହୁଥିଲେ?
ଆଜ୍ଞା, ଖୋର୍ଦ୍ଧାରୁ କହୁଥିଲି।
ଖୋର୍ଦ୍ଧାରୁ କହୁଥିଲେ, ଖୁବ୍ ସୁନ୍ଦର।
ଆଜ୍ଞା।
କ'ଣ କହିବେ, ଏହାର ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟି ସଠିକ୍ ଉତ୍ତର ବୋଲି କହିବେ?
ବିଭୀଷଣ ବନ୍ଦାପନା।
ବିଭୀଷଣ ବନ୍ଦାପନା। ପୁଣି ଆମେ ଆପଣଙ୍କ ପାଖରୁ ନିରାଶ ହେଉଛୁ।
ଆଜ୍ଞା।
ମହାପ୍ରଭୁଙ୍କର ବିଭୀଷଣ ବନ୍ଦାପନା ସଠିକ୍ ଉତ୍ତର ନୁହେଁ। ଆମେ ଆପଣମାନଙ୍କୁ ପ୍ରୟାସକୁ ସାଧୁବାଦ ଦେଉଛୁ, କିନ୍ତୁ ଏହା ଏଭଳି ବି ଏକ ଜଟିଳ ପ୍ରଶ୍ନ ନୁହେଁ। ଅନ୍ତତଃ ପକ୍ଷେ ଆମେ ଆଶା କରୁ ଯେଉଁମାନେ ଗଜପତି ମହାରାଜଙ୍କର ସମାର୍ଜନୀ ସେବା ଦେଖିଥିବେ, ସମାର୍ଜନୀ ସେବା ପୂର୍ବରୁ ସେ ନୀତିଟି କରାଯାଇଥାଏ। ଗଜପତି ମହାରାଜ, ଆମେ ଶେଷରେ ଆପଣଙ୍କ ଠାରୁ ଆଶା କରିବୁ। ଆମ ସହିତ ରହିଛନ୍ତି ଜତବେଦା ତ୍ରିପାଠୀ। ଜାତବେଦା ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଅନମ୍ୟୁଟ୍ ଆପଣ କରନ୍ତୁ, ଅନମ୍ୟୁଟ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଆପଣ ଅନମ୍ୟୁଟ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଆମେ ଶୁଣିପାରୁନାହୁଁ ଆପଣଙ୍କ କଥା, ଆପଣ ଅନମ୍ୟୁଟ୍ କରିନିଅନ୍ତୁ ଫୋନକୁ। ଜୟ ଜଗନ୍ନାଥ। ଆମେ ଦେଖିବା ଯଦି ଆମ ସହିତ ଆଉ ଯେଉଁ ଶ୍ରଦ୍ଧାଳୁ ଆଜି ଅଛନ୍ତି ସେମାନଙ୍କ ଠାରୁ ଯଦି ଆମେ ସଠିକ୍ ଉତ୍ତର ପାଇପାରିବା। ହାତ ଗୁଡ଼ିଏ ଉଠିଛି, ତା ମଧ୍ୟରୁ ସ୍ୱାଗତ କରିବୁ ଜୟନ୍ତୀ ବାରିକ। ଆମ ସହିତ ଜୟନ୍ତୀ ଦେବୀ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କ'ଣ କହିବେ? ପ୍ରଶ୍ନ ତ ରହିଛି, ଉତ୍ତର ଆପଣ କ'ଣ କହିବେ? ଗଜପତି ମହାରାଜଙ୍କର ରଥ ଉପରେ କରୁଥିବା ଉପଚାର।
ରାଜନୀତି ବନ୍ଦାପନା।
ଆପଣ ଦେଖିଛନ୍ତି ମହାପ୍ରଭୁଙ୍କର ସେ ଗଜପତି ମହାରାଜ ଯେତେବେଳେ ସେ ଉପଚାର କିଛି କରନ୍ତି ଏବଂ ଶୁଭ୍ର ପୁଷ୍ପ ଦିଅନ୍ତି, କର୍ପୂର ଆଳତି କରନ୍ତି, ଚାମର ସେବା, ବ୍ୟଜନ ସେବା, ତା ସହିତ ପ୍ରଣାମ କରନ୍ତି ମହାପ୍ରଭୁଙ୍କୁ, ତାକୁ କ'ଣ କୁହାଯାଏ?
ମୁଁ ଟିଭିରେ ସବୁ ଦେଖିଛି ଠାକୁରଙ୍କର ରୀତିନୀତି।
ଏବଂ ତାକୁ ନେଇ ଆପଣ କହୁଛନ୍ତି ଏହା ରାଜନୀତି ବନ୍ଦାପନା ବୋଲି। ଆପଣ ନିଶ୍ଚିତ?
ହଁ।
ନିଶ୍ଚିତ ଆପଣ?
ଆଜ୍ଞା, ରାଜା ତ ନିଜେ କରନ୍ତି ସେଇ ଛେରା ପହଁରା କାମ।
ଛେରା ପହଁରା ପୂର୍ବରୁ ଯେଉଁ କରାଯାଏ, ଯେଉଁ ଉପଚାର ରହିଛି ମହାପ୍ରଭୁଙ୍କ ନିକଟରେ, ତାକୁ ଆମେ ରାଜନୀତି ବନ୍ଦାପନା ବୋଲି କହୁ। ଖୁବ୍ ସୁନ୍ଦର ସଠିକ୍ ଉତ୍ତର ଆପଣ ଦେଇଛନ୍ତି। ଅନେକ ଅନେକ ଅଭିନନ୍ଦନ ଏବଂ ଆପଣଙ୍କର ପ୍ରୟାସକୁ ସାଧୁବାଦ ଦେଉଛୁ। ତା ସହିତ ଆପଣଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ରହିବ। ଆପଣଙ୍କର ଠିକଣା, ନାମ ଏବଂ ଫଟୋଟି ଆମର ହସ୍ତଗତ ହେବ ଏବଂ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ ଆକର୍ଷଣୀୟ ପୁରସ୍କାର। ଆଜି ଅଧ୍ୟାୟର ଶେଷ ପ୍ରଶ୍ନ ଆମେ ଯିବୁ। ଭକ୍ତବନ୍ଧୁ, ଜଣେ କବିଙ୍କର ଅନନ୍ୟ ରଚନାକୁ ନେଇ ସେ କାଳଜୟୀ ପଦପଙ୍କ୍ତି ଭିତରେ ଆମେ ଆପଣମାନଙ୍କର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବୁ। ତାର ସେ କବିଙ୍କର ପରିଚୟ, ସେ କବିଙ୍କର ନାମ, ଏହାକୁ ନେଇ ଆମର ଯେଉଁ ପ୍ରଶ୍ନଟି ରହିଛି ତାହା ସବୁ ସମୟରେ ପ୍ରାୟ ଆପଣ ସଠିକ୍ ଉତ୍ତର ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆଜି ସେଇଭଳି ଏକ ସୁନ୍ଦର ଗୀତ, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ଏଇ ଭକ୍ତି ସଙ୍ଗୀତଟିର, ଏଇ ଭଜନଟିର କବି କିଏ? ସମ୍ଭାବ୍ୟ ଉତ୍ତର ରହିଛି ଅଭିମନ୍ୟୁ ସାମନ୍ତ ସିଂହାର, ଦ୍ୱିତୀୟ ଗୌରଚରଣ ଅଧିକାରୀ, ତୃତୀୟ ଉପେନ୍ଦ୍ର ଭଞ୍ଜ ଏବଂ ଚତୁର୍ଥ ଦୀନକୃଷ୍ଣ ଦାସ। ଓଡ଼ିଶାର ବରେଣ୍ୟ କବିଗଣ ଯେଉଁମାନେ କାଳଜୟୀ ରଚନା ଭିତରେ ମହାପ୍ରଭୁଙ୍କର ଅର୍ଚ୍ଚନା କରିଛନ୍ତି, ମହାପ୍ରଭୁଙ୍କର ବନ୍ଦନା କରିଛନ୍ତି ଏବଂ ତା ଭିତରେ ଏକ ଲୋକପ୍ରିୟ ସଙ୍ଗୀତ ଯାହା ଅନେକ ଭକ୍ତ ନିଜେ ଅନେକ ଶ୍ରଦ୍ଧାଳୁ ଏ ସଙ୍ଗୀତକୁ ଗାଇ ଉଠିଥାନ୍ତି, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ଏହି ପଦପଙ୍କ୍ତିର ରଚୟିତା କିଏ, କବି କିଏ? ଆମ ସହିତ ଯୋଡ଼ି ହୋଇଛନ୍ତି ଇଞ୍ଜିନିୟର ଅମର ବାବୁ, ଅମର ମହାନ୍ତି।
ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। କୋଉଠୁ କହୁଥିଲେ ଅମର ବାବୁ?
ଆଜ୍ଞା, ମୁଁ ପାରଳାଖେମୁଣ୍ଡିରୁ କହୁଛି।
ପାରଳାଖେମୁଣ୍ଡିରୁ କହୁଥିଲେ। ଖୁବ୍ ସୁନ୍ଦର।
ଆଜ୍ଞା।
ଆପଣ ମହାପ୍ରଭୁଙ୍କର ପାରଳାଖେମୁଣ୍ଡିରେ ରଥଯାତ୍ରା ସହିତ ସଂଯୁକ୍ତ ହୁଅନ୍ତି?
ଆଜ୍ଞା, ସବୁଦିନ।
କେତେ ଅନୁଭବ କରନ୍ତି, କିଭଳି ଅନୁଭବ ଆସେ ଆପଣଙ୍କର? ଭାଷାରେ ବ୍ୟକ୍ତ କରିହେବନି।
ବହୁତ ଭଲ ଲାଗେ। ମୁଁ ପ୍ରାୟ ଯେତିକ ସବୁ ଉପଚାର ହୁଏ ପ୍ରାୟ ମୁଁ ଯାଏ, ସୁନାବେଶ କି ଅଧରପଣା, ନୀଳାଦ୍ରି ବିଜେ, ଏଇ ସବୁ ଜିନିଷ ଗୁଡା ମୁଁ ଦେଖେ, ଭଲ ଲାଗେ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ତେବେ ମହାପ୍ରଭୁଙ୍କ ଉପରେ ଯେଉଁ ସାହିତ୍ୟ ରହିଛି, ଯେଉଁ କବିତା, କାବ୍ୟ କବିତା ରହିଛି, ତାକୁ ଆପଣ ପଢ଼ିଛନ୍ତି ଯଦି ଏ ଉତ୍ତର ନିଶ୍ଚିତ ଆପଣ ଠିକ୍ ଦେବେ।
ଆଜ୍ଞା। ଆଜ୍ଞା।
କ'ଣ କହିବେ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର କେଉଁଟି ବୋଲି? ନୀଳଚକ୍ରେ ହୋ ଦେଖ ଉଡୁଛି ବାନା।
ଆଜ୍ଞା, ଏଇଟା ହଉଛି ଦୀନକୃଷ୍ଣ ଦାସ ଆଜ୍ଞା।
ଦୀନକୃଷ୍ଣ ଦାସ, କ୍ଷମା ଚାହୁଁଛୁ, ଏ ଉତ୍ତର ସଠିକ୍ ଉତ୍ତର ନୁହେଁ। ଆଉ ଯଦି ଆମ ସହିତ ରହିଛନ୍ତି କେଉଁ ଶ୍ରଦ୍ଧାଳୁ, କାହାର ହାତ ଉଠିବ, ଆମେ ତାଙ୍କ ପାଖରେ ପହଞ୍ଚି ଉତ୍ତର ପାଇବୁ। କ'ଣ କହିବେ? ଆମ ସହିତ ଆପଣମାନେ ଅଛନ୍ତି, ହାତ ମଧ୍ୟ ଉଠିଛି, ତା ମଧ୍ୟରୁ ଆମେ ସ୍ୱାଗତ କରିବୁ ଆମ ସହିତ ନରେନ୍ଦ୍ରନାଥ ନନ୍ଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ କହୁଥିଲେ ଆପଣ ଆଜ୍ଞା?
ଆଜ୍ଞା, ମୁଁ ପୁରୀରୁ କହୁଛି।
ପୁରୀରୁ କହୁଥିଲେ, ଖୁବ୍ ସୁନ୍ଦର। ସବୁ କବିମାନେ ପୁରୀରେ ତାଙ୍କର ଶେଷ ଜୀବନ ବିତେଇଛନ୍ତି, ମହାପ୍ରଭୁଙ୍କ ପାଇଁ ଏ ସଙ୍ଗୀତ ରଚନା କରିଛନ୍ତି।
ଆଜ୍ଞା।
କ'ଣ କହିବେ?
ଆଜ୍ଞା।
କିଏ ସଠିକ ଉତ୍ତର, କେଉଁ କବି ସଠିକ ଉତ୍ତର ବୋଲି ଆପଣ କହିବେ?
ଆଜ୍ଞା, ମତେ ଆଉ ଟିକେ ଅପସନ ଗୁଡା କହିଦେଲେ।
ନୀଳଚକ୍ରେ ହୋ ଦେଖ ଉଡୁଛି ବାନା ଭଜନର କବି କିଏ?
ଆଜ୍ଞା।
ଅଭିମନ୍ୟୁ ସାମନ୍ତ ସିଂହାର, ଗୌରଚରଣ ଅଧିକାରୀ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ।
ଆଜ୍ଞା, ଗୌରଚରଣ ଅଧିକାରୀ।
ନିଶ୍ଚିତ ଆପଣ?
ଆଜ୍ଞା, ନିଶ୍ଚିତ।
ଖୁବ୍ ଚମତ୍କାର, ସଠିକ ଉତ୍ତର, ଅନେକ ଅନେକ ଅଭିନନ୍ଦନ। ଗୌରଚରଣ ଅଧିକାରୀ କବି ଯିଏ ଲେଖିଛନ୍ତି, ଯେଉଁ ନୀଳଚକ୍ର ଉପରେ ପତିତ ପାବନ ପତାକାକୁ ଦେଖି, ସମଦର୍ଶୀ ପତାକାକୁ ଦେଖି ଆମେ ଅଭିଭୂତ ହେଉ, ଏହି ସୁନ୍ଦର ସଙ୍ଗୀତକୁ ଗାଇ ଉଠୁ ମହାପ୍ରଭୁଙ୍କ ନିକଟରେ ଆମେ ପ୍ରଣାମ ଅର୍ପଣ କରୁ ମହାପ୍ରଭୁଙ୍କ ନିକଟରେ। ଭକ୍ତବନ୍ଧୁ, ଏହି କାର୍ଯ୍ୟକ୍ରମ ସହିତ ଆପଣମାନେ ଘୋଷଯାତ୍ରା କୁଇଜ୍ ସହିତ ଏତେ ସଂଖ୍ୟାରେ ଯୋଡ଼ି ହୋଇଛନ୍ତି। ମହାପ୍ରଭୁଙ୍କର ଘୋଷଯାତ୍ରା ଅବସରରେ ଆମେ ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରଖିଥିଲୁ, ତାର ଅନେକ ଉତ୍ତର ଆମେ ପାଇଛୁ। ସଠିକ ଉତ୍ତରଦାତାଙ୍କୁ ଆମେ ମଧ୍ୟ ସମ୍ମାନିତ କରିବା ପାଇଁ କଥା ଦେଇଛୁ ଏବଂ ତାଙ୍କ ନିକଟରେ ଆକର୍ଷଣୀୟ ପୁରସ୍କାର ଉପଲବ୍ଧ ହେବ। ତା ସହିତ ଆମର ଏ ସିଧା ପ୍ରସାରଣରେ ଘୋଷଯାତ୍ରା କୁଇଜ୍ରେ ଆପଣମାନେ ସଂଯୁକ୍ତ ହୋଇ ଆମର ଉତ୍ସାହ ଉଦ୍ଦୀପନାକୁ ଯେତିକି ବଢ଼େଇଛନ୍ତି, ଜଗନ୍ନାଥ ସଂସ୍କୃତି ଉପରେ ଅଧ୍ୟୟନ କରିବା ପାଇଁ, ଅନୁଶୀଳନ କରିବା ପାଇଁ, ଅନୁସନ୍ଧିତ୍ସା ରଖିବା ପାଇଁ ଆପଣଙ୍କ ଭିତରେ ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ, ତାକୁ ଆମେ ସାଧୁବାଦ ଦେଉଛୁ। ଆମେ ପ୍ରାର୍ଥନା କରିବୁ ମହାପ୍ରଭୁ ସମସ୍ତଙ୍କୁ ଏଇଭଳି କୃପା ଏବଂ କରୁଣାର ନୟନରେ ଚାହିଁ ରହିଥାନ୍ତୁ ଏବଂ ମହାପ୍ରଭୁଙ୍କର ଚନ୍ଦ୍ର ସୂର୍ଯ୍ୟ ନୟନରୁ କୃପା ଏବଂ କରୁଣା ବିତରିତ ହେଉ, ପ୍ରେମର ଅମନ୍ଦ ମନ୍ଦାକିନୀ ପ୍ରବାହିତ ହେଉ, ଯେଉଁଥିରେ ଆମେ ସମସ୍ତେ ଅବଗାହନ କରିବା, ଆମେ ସମସ୍ତେ କୃତାର୍ଥ ହେବା। ପ୍ରାର୍ଥନା କରିବା ଜଗତର ମଙ୍ଗଳ ହେଉ, ବିଶ୍ୱରେ ଶାନ୍ତିର ସହାବସ୍ଥାନ ହେଉ ଏବଂ ତା ସହିତ ବିଶ୍ୱ ମୈତ୍ରୀ ଏବଂ ବିଶ୍ୱ ସଂହତିର ବାର୍ତ୍ତାକୁ ଜଗନ୍ନାଥ ସଂସ୍କୃତି ଏଇଭଳି ଭାବରେ ପ୍ରଖ୍ୟାପନ କରୁ। ମହାପ୍ରଭୁ ନୀଳାଦ୍ରି କନ୍ଦରର ଅଧୀଶ୍ୱର ସମସ୍ତଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ଚାହିଁଥାନ୍ତୁ। ଆପଣଙ୍କୁ ପୁଣି ଥରେ ସାଧୁବାଦ ଦେଇ ଏ ସଫଳତାର ଶ୍ରେୟ ଆମେ ଯାହା ପାଇଛୁ ନ୍ୟୁଜ୍ 7 ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମର୍ପି ଦେଇ ଚଳିତ ଅଧ୍ୟାୟ ଗୁଡ଼ିକ ମଧ୍ୟରୁ ଆଜି ଆମେ ଆପଣମାନଙ୍କ ଠାରୁ ଏ ସମ୍ବତ୍ସରରେ ଘୋଷଯାତ୍ରା କୁଇଜ୍ରେ ଆପଣମାନଙ୍କ ଠାରୁ ମେଲାଣି ଚାହୁଁଛୁ। ଜୟ ଜଗନ୍ନାଥ।